ଖୋଦ୍ ଭାରତୀୟ ଜନତା ପାର୍ଟି ସରକାରର, ଭାରତୀୟ ଜନତା ପାର୍ଟି ସରକାରର ମନ୍ତ୍ରୀ ଯେଉଁ ନିୟମ କରୁଛନ୍ତି, ଯେଉଁ ନୀତି କରୁଛନ୍ତି, ତାକୁ ଯେତେବେଳେ ପାଳନ କରାଯାଉ ନାହିଁ, ଇଏ ପ୍ରକୃତରେ କିଭଳି ପରିବର୍ତ୍ତନ?
ହଁ, ସେତେବେଳେ ପାଣ୍ଡିଆନ କି ବିଜେଡ଼ି ସରକାର ଥିଲା, ଆମେ ଆରେଷ୍ଟ ହେଇଗଲୁ। ଏବେ ବିଜେପି ସରକାର ଆସିଲା, ତାଙ୍କର କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଆଇନ କରିଦେଲେ, ତାଙ୍କ ମନ୍ତ୍ରୀଙ୍କର ନାଁ ବଢ଼ିବ, ତାଙ୍କର ମାନେ ଖ୍ୟାତି ବଢ଼ିବ।
ଯଦି 141 କୋଟି ତାଙ୍କର ଯଦି 20-30 କୋଟିରେ କାମ ଚଳି ଯାଉଛି, ଆହୁରି ତାଙ୍କର 110 କୋଟି ଟଙ୍କା ସେଭ୍ ହେଲା।
ଇଏ ପ୍ରକୃତରେ କେବଳ ତାଳଚେରର କଥା ନା ଆହୁରି ଅନେକ ସ୍ଥାନରେ ବି ଇଏ ସମାନ ଧରଣର ଘୋଟାଲା, ମହା ଘୋଟାଲା ହଉଥାଇପାରେ?
ନାଇଁ, ଆଉ ଗୋଟେ ଜାଗାରେ ସମ୍ବଲପୁର।
ତେଣୁ ଇଏ ଯୋଉ 20-30 କୋଟି ଟଙ୍କା ଆପଣ କହୁଛନ୍ତି, ସେ କୋଟି ଟଙ୍କାରେ ସମସ୍ତଙ୍କର ଭାଗ କିନ୍ତୁ ଅଛି। ସାଧାରଣତଃ ରାଜନେତା ମାନଙ୍କର ବା ଯିଏ ସ୍ଥାନୀୟ ଜନପ୍ରତିନିଧି ରହିଛନ୍ତି, ତାଙ୍କର ଗୋଟିଏ ବଡ ଭୂମିକା ଏଥିରେ ରହିପାରିଥାନ୍ତା।
ସେତେବେଳେ ପୋଲିସ କହିଲେ ସେ ତ ପାଣ୍ଡିଆନ ବୁଝାଉଥିଲେ, ଥାର୍ଡ଼ ଫ୍ଲୋର ଡାଇରେକ୍ଟ କଣ୍ଟ୍ରୋଲରେ ଥିଲା। ଯେତେବେଳେ 2021 ମସିହାରେ ଆମେ ଆରେଷ୍ଟ ହେଲୁ, ସେତେବେଳେ ଆପଣ ଜାଣନ୍ତି ସାରା ଓଡ଼ିଶାରେ ପାଣ୍ଡିଆନ ଗଲେ ପତା ହଲୁନଥିଲା। ତେଣୁ ସେମାନେ ଦେଖୁଛନ୍ତି ଯେ 141 କୋଟି ଖର୍ଚ୍ଚ ନ କରି ସେଠୁ ପାଖାପାଖି 30-40 କୋଟି ଟଙ୍କାର ହାତଗୁଞ୍ଜା ଦେଇ
ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ଇଏ ଗୋଟିଏ ପୁରା ଟ୍ରେଣ୍ଡରେ ରହିଛି।
ଯେ ମୁଖ୍ୟମନ୍ତ୍ରୀ ଜନଶୁଣାଣି କରି ହଜାର ହଜାର ଲୋକଙ୍କୁ ଶୁଣୁଛନ୍ତି। ଆମେ ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ଅଗଷ୍ଟ ମାସରୁ ଅନଲାଇନ୍ ଦେଖିଛୁ, ସର୍ଭେ କରିଦିଅନ୍ତୁ, ଆମେ ଆପ୍ଲାଏ କରିଛୁ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା ବି କୌଣସି ପ୍ରକାର ରିପ୍ଲାଏ ଦେଇନାହାନ୍ତି।
ଯେ ବିକାଶ ପାଇଁ ବୃକ୍ଷଛେଦନ ଆବଶ୍ୟକ, ଆମକୁ ଜମିର ଆବଶ୍ୟକତା ଅଛି।
ଗୋଟିଏ ଗଛ ମାଆଙ୍କ ପାଇଁ ନେଲେ, କିନ୍ତୁ ତାଳଚେର, ଅନୁଗୁଳ ଆଉ ଛେଣ୍ଡିପଦାରେ ହଜାର ହଜାର ଗଛ କଟା ହେଉଛି।
ଯେତେବେଳେ ଏତେ ବଡ ଗୋଟିଏ ସମସ୍ୟାକୁ ସମାଧାନ କରାଯାଉ ନାହିଁ, ଆପଣ ଭାବୁଛନ୍ତି କି ଅନ୍ୟ ଯେଉଁ ସବୁ ଲଢେଇ ବି ହଉଛି ଇଏ କେବଳ ଦେଖାବା ପାଇଁ?
ନହେଲେ ମୁଖ୍ୟମନ୍ତ୍ରୀ ଅଲଗା ଇସ୍ୟୁ ଗୁଡ଼ାକ ଡାକୁଛନ୍ତି, ଏଥିରେ କ'ଣ ପାଇଁ ଡାକିଲେନି କି ଆମକୁ କ'ଣ ପାଇଁ ବର୍ତ୍ତମାନ ସୁଦ୍ଧା ବି କୌଣସି ରିପ୍ଲାଏ ବି ଦେଇନାହାନ୍ତି। ଆଦିତ୍ୟ ହଉ, ବେଦାନ୍ତ ହଉ, ଯେଉଁମାନେ ବଡ଼ ବଡ଼ କମ୍ପାନୀ ଆଜି ଅଛନ୍ତି, ସେମାନେ ବି ଚାହୁଁଛନ୍ତି ପାଲ ଭିଡ଼ା ଯାଉ। ନିଶ୍ଚିତ ଭାବେ ଆପଣଙ୍କ ଚ୍ୟାନେଲ ଜରିଆରେ ଆମେ ମୁଖ୍ୟମନ୍ତ୍ରୀ, କେନ୍ଦ୍ର ରେଳମନ୍ତ୍ରୀ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଆପଣ ଅନୁରୋଧ କରୁଛୁ ଯେ ୟାକୁ ଯେମିତି ଆମେ ଯେଉଁ ଡିସେମ୍ବର 1 ଆନ୍ଦୋଳନ ଧମକ ଦେଇଛୁ କିମ୍ବା ଆନ୍ଦୋଳନ ପାଇଁ କହିଛୁ, ତା ଆନ୍ଦୋଳନ ପୂର୍ବରୁ ଡାକିକି ଏହାର ସମାଧାନ ରାସ୍ତା ବାହାର କରନ୍ତୁ।
ନମସ୍କାର, ଫୋକସ_ପ୍ଲସ କୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଦର୍ଶକ ବନ୍ଧୁ, ସମାଜରେ ଦୁର୍ନୀତି ବିଭିନ୍ନ ପର୍ଯ୍ୟାୟରେ ହୁଏ ଆଉ ଦୁର୍ନୀତିର ଅନେକ ସ୍ୱରୂପ ରହିଥାଏ। ଯଦିଓ ବିଭିନ୍ନ ସମୟରେ ଦୁର୍ନୀତିର ପର୍ଦ୍ଦାଫାଶ ହେବା ଆମେ ଦେଖିଛୁ, ଇଏ ଖବର ଆମେ ମଧ୍ୟ ଆପଣଙ୍କ ସାମ୍ନାରେ ଲଗାତାର ପ୍ରସାରଣ କରିଆସିଛୁ, କିନ୍ତୁ ଦୁର୍ନୀତି ସଂଗଠିତ ହେବା ପାଇଁ ସବୁବେଳେ ନୂଆ ନୂଆ ଉପାୟ ଖୋଜି ବୁଲେ। ସେଇଭଳି ଗୋଟିଏ ମହା ଘୋଟାଲା ଯାହାର ପର୍ଦ୍ଦାଫାଶ କରିବାକୁ ଯାଇ, ଯାହା ବିରୋଧରେ ସ୍ୱର ଉଠାଇବାକୁ ଯାଇ ଦୁଇ ଜଣଙ୍କୁ ଜେଲ୍ ମଧ୍ୟ ଭୋଗିବାକୁ ପଡ଼ିଲା। ସେଇଭଳି ଦୁଇ ଜଣ ବ୍ୟକ୍ତି ବିଶେଷ ଆମ ସହିତ ଅଛନ୍ତି ଆଜି ଉପସ୍ଥିତ, ତାଙ୍କ ସହିତ ଆଜି ଆମେ ଆଲୋଚନା କରିବୁ। କିନ୍ତୁ ତାଙ୍କ ନିକଟକୁ ଯିବା ପୂର୍ବରୁ ପ୍ରକୃତରେ କେଉଁ ପ୍ରସଙ୍ଗକୁ ନେଇକି ଆମେ ଆଲୋଚନା କରୁଛୁ ସେ ବିଷୟରେ ଟିକେ ଆପଣଙ୍କୁ ଜଣାଇଦେବାକୁ ଚାହିଁବି। ଦର୍ଶକ ବନ୍ଧୁ, ଆପଣମାନେ ଟ୍ରେନରେ କୋଇଲା ବୋଝେଇ ଟ୍ରେନ୍ ବା ଟ୍ରେନରେ କୋଇଲା ପରିବହନ ହେବାର ଦେଖିଥିବେ, ତା ଉପରେ ପାଲ ବନ୍ଧା ହୋଇଥିବା ବା ବନ୍ଧା ହୋଇନଥିବା ଇଏ ଦୃଶ୍ୟ ମଧ୍ୟ ଦେଖିଥିବେ। ତେବେ ଇଏ କୋଇଲା ବୋଝେଇ ଟ୍ରେନରେ ବନ୍ଧା ଯାଉଥିବା ପାଲକୁ ନେଇ ମଧ୍ୟ ଦୁର୍ନୀତି ହୋଇପାରେ, ଘୋଟାଲା ହୋଇପାରେ, ଆଉ ହଜାର ହଜାର କି ଶହ ଶହ ଟଙ୍କାର ନୁହଁ, ବରଂ ଯଦି ମାସକୁ ଦେଖିବାକୁ ଯିବା ପାଖାପାଖି 141 କୋଟି, 150 କୋଟି ପାଖାପାଖି ଟଙ୍କାର ଦୁର୍ନୀତି ହୋଇପାରେ, ଘୋଟାଲା ହୋଇପାରେ। ଆଉ ଇଏ ଘୋଟାଲାର ବାସ୍ତା ଯେତେବେଳେ ପାଇଥିଲେ ଦୁଇ ଜଣ ଯୁବବର୍ଗ, ସେମାନେ ସେତେବେଳେ ତା ବିରୋଧରେ ସ୍ୱର ଉଠେଇବା ଆରମ୍ଭ କରିଥିଲେ। ଆଉ ଯେତେବେଳେ ତାଙ୍କ ସ୍ୱରକୁ ଚପେଇବାକୁ ଉଦ୍ୟମ କରାଯାଇଥିଲା, ତାଙ୍କୁ ଜେଲରେ ମଧ୍ୟ ରହିବାକୁ ପଡ଼ିଥିଲା। କଣ ଥିଲା ପୁରା ଘଟଣାବଳୀ, ଏ ନେଇକି ଆମେ ଆଲୋଚନା କରିବା। ଆମ ସହିତ ଆଜି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମହାନଦୀ କୋଇଲା ଶ୍ରମିକ କଂଗ୍ରେସର ସଭାପତି ତଥା ଉପସଭାପତି, ସ୍ୱାଗତ କରିବାକୁ ଚାହିଁବେ ଶ୍ରୀଯୁକ୍ତ ରାଜକିଶୋର ସାହୁ ଏବଂ ସତ୍ୟବ୍ରତ ମହାନ୍ତି। ନମସ୍କାର, ଆପଣଙ୍କୁ ଫୋକସ_ପ୍ଲସକୁ ସ୍ୱାଗତ। ସାର୍, ଆମେ ଇଏ ପୁରା ପ୍ରସଙ୍ଗକୁ ନେଇକି ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ମୁଁ ଆଗ ଟିକେ ଜାଣିଦେବାକୁ ଚାହିଁବି ଯେ ପ୍ରକୃତରେ ଇଏ ଯୋଉ ଦୁର୍ନୀତିର କଥା ଆମେ ହଉଥିଲୁ ଯେ କୋଇଲା ବୋଝେଇ ଟ୍ରେନ୍ ତା ଉପରେ ପାଲ ବନ୍ଧାଯିବା, ଇଏ ସରକାରଙ୍କର ଗୋଟେ ନିୟମ ମଧ୍ୟ ରହିଛି। କେବେ ଇଏ ନିୟମ ହେଲା, କେବେ ଇଏ କାର୍ଯ୍ୟକାରୀ ହେଲା, ଆଉ କେମିତି ପ୍ରକୃତରେ ୟାକୁ ନେଇକି ଦୁର୍ନୀତି କରାଯାଉଛି?
କିନ୍ତୁ ଆପଣ 2 ଜଣ ଜେଲ୍ ଯିବା କଥା, ଆମେ ସେତେବେଳେ 4 ଜଣ ଜେଲ୍ ଯାଇଥିଲୁ। ଇଏ ଆରମ୍ଭ ହେଲା 2018 ମସିହାରେ, ଯେତେବେଳେ କେନ୍ଦ୍ରରେ ପୀୟୁଷ ଗୋଏଲ କୋଇଲା ଆଉ ରେଳମନ୍ତ୍ରୀ ଥିଲେ। ସେତେବେଳେ ସେ ନିଜେ ତିଆରି କଲେ ଯେ ୱିଦାଉଟ୍ ମାନେ କୌଣସି ବିନା ପାଲ ଭିଡ଼ାରେ ଟ୍ରକ୍ କିମ୍ବା ୱାଗନ୍ ଯାଇପାରିବ ନାହିଁ। ସେ ଯେତେବେଳେ ଆଇନଟି ତିଆରି କଲେ, ତାପରେ ଆମେ ଜିଲ୍ଲାପାଳକୁ ଅଭିଯୋଗ ପ୍ରକୋଷ୍ଠରେ ଯାଇକି ବାରମ୍ବାର ଜଣେଇଲୁ, ସ୍ଥାନୀୟ ପ୍ରଶାସନ, ଉପଜିଲ୍ଲାପାଳ, ରେଲୱେ ବିଭାଗକୁ, ARMକୁ, MCLକୁ ବାରମ୍ବାର ଜଣେଇଲୁ। ତାପରେ କୋଭିଡ଼ ଆଳରେ ସେ 2 ବର୍ଷ ବନ୍ଦ କଲେ। 2021ରେ ଯେତେବେଳେ ଆମେ ଏ ନେଇ ବିଭିନ୍ନ ପ୍ରକାର ଅଭିଯୋଗ କଲା ପରେ ଶୁଣିଲେନି, ଆମେ ଆନ୍ଦୋଳନ କଲୁ। ସେ ଆନ୍ଦୋଳନକୁ ଆମକୁ ଦବାଇବା ପାଇଁ ସେମାନେ ଆମକୁ ଗୋଟେ ଫଲ୍ସ କେସ୍ ଦେଇ MCL ତରଫରୁ 4 ଦିନ ଜେଲ୍ ପଠାଇଲେ। ତାପରେ ମଧ୍ୟ ଆମେ ଚୁପ୍ ରହିଲୁନି। ତାପରେ ସେ ଆମେ ଜେଲ୍ରୁ ବାହାରିଲା ପରେ ଗୋଟେ ସାମ୍ବାଦିକ ସମ୍ମିଳନୀ କରି, ଆଉ ସେତେବେଳେ ଯିଏ DGP ଥିଲେ ଅଭୟ କୁମାର, ତାଙ୍କୁ ମଧ୍ୟ ପତ୍ର ମାଧ୍ୟମରେ ଜଣାଇଥିଲୁ। ଆପଣ ଯେଉଁ ପାଲଭିଡ଼ାର ଦୁର୍ନୀତି କଥା କହୁଛନ୍ତି, ତାପରେ ଆମେ ଜେଲ୍ରୁ ବାହାରିଲା ପରେ ଯେତେବେଳେ ତାକୁ ସର୍ଭେ କଲୁ, ଇନକ୍ୱାରି କଲୁ, ସେମାନେ ପର ଟନ୍ 2 ଟଙ୍କା ଲେଖା ପାଲ ଭିଡ଼ିବା ବାବଦରେ ନେଉଛନ୍ତି, ଖାଲି ଲାଞ୍ଚ। ଯେତେବେଳେ ଆମେ ଏଇ ବାବଦରେ ଜାଣିଲୁ ଯେ ୟାର ପଇସା କ'ଣ ପାଇଁ ଏମିତି 2 ଟଙ୍କା ଲେଖା ଦେଉଛି, ଯଦି ପର ଟନ୍ 2 ଟଙ୍କା ହେବ ତାହେଲେ ତାଳଚେର ପର ଡେ 1.5 ଲାଖ ଟନ୍ କୋଇଲା ଯାଉଛି। 1.5 ଲାଖ ଟଙ୍କା ପ୍ରତ୍ୟେକ ଦିନ ହେଲା 3 ଲାଖ ଟଙ୍କା।
ଓକେ
3 ଲାଖ ଟଙ୍କା ହେଲା ବେଳକୁ ଆପଣଙ୍କୁ ହିସାବ କରନ୍ତୁ କେତେ ଟଙ୍କା ହେଉଛି। ପାଲ ଭିଡ଼ିବା ଦ୍ୱାରା ଆପଣ ଦେଖନ୍ତୁ, ଗୋଟେ ବଗିରେ ତାଙ୍କର ପାଖାପାଖି 7 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ଟୋଟାଲ ର୍ୟାକ୍ରେ। ଦିନ ଯାକ 60ଟା ର୍ୟାକ୍, 60ଟା ର୍ୟାକ୍ରେ ଆପଣଙ୍କର 14,70,000 ପାଖାପାଖି ଆସୁଛି, ଲେବର, ପାଲ, ରସି ମିଶେଇକି। ତ ମାସ ଯାକ ହିସାବ କଲେ 141 କୋଟି ଟଙ୍କା ଖର୍ଚ୍ଚ ହେବ। ତେଣୁ ସେମାନେ ଦେଖୁଛନ୍ତି ଯେ 141 କୋଟି ଖର୍ଚ୍ଚ ନକରି ସେଠୁ ପାଖାପାଖି 30-40 କୋଟି ଟଙ୍କାର ହାତ ଗୁଞ୍ଜା ଦେଇ ବାକି 100 କୋଟି ଟଙ୍କା କମ୍ପାନୀ ମାନଙ୍କର ବଞ୍ଚେଇ ଦେଉଛନ୍ତି।
ଓକେ
ଏଇଆ ହେଉଛି ଏଇ ପାଲ ଭିଡ଼ାର ମାନେ ଦୁର୍ନୀତିର ଗନ୍ତାଘର।
ଓକେ ସାର୍, ଇଏ ଯୋଉ ଦୁର୍ନୀତିର କଥା ଆମେ କହୁଥିଲେ, ପାଲ ଭିଡ଼ିବା, ଇଏ ହେଉଛି ପ୍ରଥମ ପ୍ରସଙ୍ଗ। ସରକାରଙ୍କ ପକ୍ଷରୁ 2018ରେ ଇଏ ନିୟମ ଆସିଲା, ଏ କଥା ଆପଣ କହୁଥିଲେ। ପ୍ରକୃତରେ ଇଏ ପାଲ ଭିଡ଼ିବାର ଆବଶ୍ୟକତା କଣ ପାଇଁ ପଡ଼ିଲା? ପରିବେଶର କାରଣ ବା କଣ ପ୍ରକୃତରେ ଉଦ୍ଦେଶ୍ୟ ରହିଥିଲା ସରକାରଙ୍କର, ଯୋଉଥିପାଇଁ କି ଇଏ ନିୟମ ଆଣିଲେ?
ସେ ନିୟମ ଆଣିଲେ ପରିବେଶ ପାଇଁ ଆଣିଲେ। ଦେଖନ୍ତୁ, ଆପଣ ଗୋଟେ ଟ୍ରେନରେ କୋଇଲା ଗଲେ ଯେତେବେଳେ ଅଧିକା କୋଇଲା ଯାଉଛି ଉଚ୍ଚା ହେଇକି, ସେ ପବନ ହେଲେ, ଖାସ କରି ଆପଣ ଏଇ ଯେଉଁ ଡିସେମ୍ବର ମାସଠୁ ଜୁନ୍ ମାସ ମଧ୍ୟରେ ଟ୍ରେନଟା ଯେତେବେଳେ ଯାଉଛି, ଯେଉଁ ଗାଁ ପାଖରେ ପଡ଼ୁଛି ଦୁଇ ପାର୍ଶ୍ୱରେ, ସେ ଗାଁ ଦୁଇଟି ଯାକ ପୁରା ଡଷ୍ଟ ହେଇଯାଉଛି।
ବିଲକୁଲ।
ଆଉ ସେଇ ଡଷ୍ଟ ଦ୍ୱାରା ଟିବି, ଯକ୍ଷ୍ମା ଏଇ ପ୍ରକାର ରୋଗ ଆକ୍ରାନ୍ତ ହେଉଛନ୍ତି। ଆମର ଘଣ୍ଟପଡ଼ା ପଞ୍ଚାୟତ ଦେଇ ପ୍ରତ୍ୟେକ ଦିନ 40-50ଟା ର୍ୟାକ୍ ଯାଉଛି। 40-50 ର୍ୟାକ୍ରେ ପାଖାପାଖି ଆମ ପଞ୍ଚାୟତରେ ପାଖାପାଖି 70-80 ଜଣ ଟିବି ଆଉ ଯକ୍ଷ୍ମା ରୋଗୀ ଅଛନ୍ତି, ଆଉ ସ୍କିନ୍ ବେମାର ବି ମଧ୍ୟ ହେଉଛି।
ହୁଁ ହୁଁ
ତ ଏଇଥିପାଇଁ ସରକାର ଆଣିଲେ ଯେ ୟାକୁ ପରିବେଶ ସନ୍ତୁଳନ ରହିବ, ପରିବେଶ ଭଲ ରହିବ, ସେଇଥିପାଇଁ ସରକାର ଏଇଟା ଗୋଟେ ଆଣିଲେ। ଆଉ କମ୍ପାନୀ ବାଲା, କମ୍ପାନୀ ଆଉ ଉଦାହରଣ ସ୍ୱରୂପ ଆଦିତ୍ୟ ହଉ, ବେଦାନ୍ତ ହଉ, ଯେଉଁମାନେ ବଡ଼ ବଡ଼ କମ୍ପାନୀ ଆଜି ଅଛନ୍ତି, ସେମାନେ ବି ଚାହୁଁଛନ୍ତି ପାଲ ଭିଡ଼ା ଯାଉ। ଆପଣ ପାରାଦ୍ୱୀପରୁ ଯେତେ ଗାଡ଼ି ଯାଉଛି ଦେଖନ୍ତୁ, ପାଲ ଭିଡ଼ା ହେଉଛି। କେଉଁଝର ଆଇରନ୍ ଯାଉଛି ପାଲ। କାହିଁକି ନା ପାଲ ନ ଭିଡ଼ିଲେ, ଗୋଟେ ପାଲ ଭିଡ଼ିଲେ ଲେବୁଲିଂ ହେଇଯାଉଛି, ତାଙ୍କର ୱେବ୍ରିଜଟା ଠିକ୍ ମେଣ୍ଟେନ୍ ରହୁଛି। କିନ୍ତୁ ପାଲ ନ ଭିଡ଼ିବା ଦ୍ୱାରା ପ୍ରତ୍ୟେକ ୱାଗନରେ ସେ ପାଖାପାଖି 20-25 ଟନ୍ ଅଧିକା ନେଇକି ବିକୁଛନ୍ତି ଚୋରାରେ।
ଅଧିକ ମାନେ।
ତେଣୁ ପାଲ ଭିଡ଼ିବା ଦ୍ୱାରା ଚୋରାଟା ବି ବନ୍ଦ ହେଇଯିବ।
ହୁଁ ହୁଁ ବିଲକୁଲ। ଓକେ, ଶ୍ରୀଯୁକ୍ତ ସତ୍ୟବ୍ରତ ମହାନ୍ତି, ଆପଣଙ୍କ ଠାରୁ ମଧ୍ୟ ଜାଣିବାକୁ ଚାହିଁବି, ସର୍ବପ୍ରଥମେ ଇଏ ଏଭଳି ଗୋଟିଏ ଦୁର୍ନୀତି କରାଯାଉଛି, କାରଣ ଯୋଉ କଥା ସାର୍ ମଧ୍ୟ କହୁଥିଲେ ଯେ ମାତ୍ର 2 ଟଙ୍କାର ବ୍ୟବଧାନ ପ୍ରଥମେ ସାମ୍ନାକୁ ଆସିଲା, ଇଏ 2 ଟଙ୍କା ଯେ ପ୍ରକୃତରେ ମାସ ଶେଷକୁ 141 କୋଟିରେ ପରିଣତ ହୋଇପାରୁଥିବ, ଗୋଟେ ଏତେ ବଡ ଘୋଟାଲା ଚାଲିଥାଇପାରେ, ୟାର ସୁରାଗ କିଭଳି ଭାବେ ପାଇଲେ ଆପଣମାନେ?
ଆପଣ ଦେଖନ୍ତୁ, ଏ ଆନ୍ଦୋଳନ ଯେତେବେଳେ ଆମେ ଷ୍ଟାର୍ଟ କଲୁ, ମାନେ ଏଇଟା ଇଏ ଜିନିଷ କାଜୁଆଲ ଜିନିଷ ଥିଲା ଯେ ନାଇଁ ଏଇଟା ଏମିତି କିଛି ନାହିଁ। ଯେତେବେଳେ ସେମାନେ ଜେଲରେ ଭର୍ତ୍ତି କଲେ, ଆମର 4 ଜଣ ଆହୁରି ବରିଷ୍ଠ ଅଛନ୍ତି, 2 ଜଣ, ଆଉ ଜଣେ ଆମର ଯୁବକ ଭାଇ ଥିଲେ।
ହୁଁ ହୁଁ
ତ ସେମାନେ ଯେତେବେଳେ ଜେଲରେ କ'ଣ ପାଇଁ ଭର୍ତ୍ତି କରାଗଲା ସେମାନଙ୍କୁ, ଯାହାର ତ କିଛି ଗୋଟେ ଅଛି।
ବିଲକୁଲ।
ଏଇ ଉପରେ ଯେତେବେଳେ ବାରମ୍ବାର ପ୍ରତିବାଦ ହେଲା, ତ ସେମାନେ ଆମକୁ ନେଇକି ଜେଲରେ ଭର୍ତ୍ତି କରିଦେଲେ। ଯଦି ସେମାନେ ଜେଲରେ ଭର୍ତ୍ତି କରିଦେଲେ, ଆମେ ତାପରେ ଯେତେବେଳେ ଆସିଲୁ, ଯୋଉଟା ସଭାପତି କହୁଥିଲେ ଆମର, ଯେ ତାପରେ ଯେତେବେଳେ ଆମେ ଇନକ୍ୱାରି କଲୁ ଯେ ନାହିଁ ଏଇଟା ଛୋଟ ଜିନିଷ ନାହିଁ, ତାଳଚେରରୁ ଏମିତି ର୍ୟାକରେ ଯୋଉଟାକୁ ଆପଣମାନେ ପର ଡେ, ତାପରେ ଆମେ ଗୋଟେ ହିସାବ, ଯୋଉଟାକି ଆପ୍ରୋକ୍ସିମେଟଲି ହିସାବଟା ଯୋଉଟା ସଭାପତି କହୁଥିଲେ ଯେ 100 ମାନେ ଦିନକୁ ଏତେ ଟଙ୍କା, ଏତିକିଟା ର୍ୟାକ୍ ଯାଉଛି ଆଉ ଏତିକି ଟଙ୍କା ହେଉଛି।
ହୁଁ ହୁଁ ଓକେ। ହୁଁ ହୁଁ
ତ ୟା ପରେ ଦେଖିଲୁ ଯେ ନାଇଁ ଏଇଟା ଗୋଟେ ବଡ଼ ସ୍କାମ୍।
ବିଲକୁଲ।
ତ ଏଇଟା ଗୋଟେ ବଡ଼ ସ୍କାମ୍, ଆଉ ଏଇଟା ମାନେ ଏଥିରେ ଉଚ୍ଚସ୍ତରୀୟ ପ୍ରଶାସକ ସହିତ ଉଚ୍ଚସ୍ତରୀୟ ରାଜନେତା ବି ଇନଭଲ୍ଭ ଅଛନ୍ତି। ନହେଲେ କେମିତି ଫାଙ୍କି ଦେବ ଆପଣ? ଦେଶ ସାରା ଯୋଉଠି ନିୟମାବଳୀ ପିସ୍, ଯୋଉଟା 2018 ମସିହାରେ ପୀୟୁଷ ଗୋଏଲ କରିଲେ ଯେ ନାଇଁ ଏଇଟା ସର୍ବଭାରତ ସ୍ତର ପାଇଁ ଉଦ୍ଦିଷ୍ଟ ହେବା କଥା, ଯେହେତୁ ଏଠି ଆଉ ପ୍ରାୟ ଜାଗାରେ ଆପଣ ପ୍ରାୟ ଜାଗାରେ ପାଲ ମାନେ ବନ୍ଧାରେ ଟ୍ରେନ୍ ଯାଉଛି, କିନ୍ତୁ ଆମ ତାଳଚେରରେ ଏଇ ଜିନିଷଟି ଅନିୟମିତତା ହେଉଛି।
ଓକେ।
ପ୍ରାୟ ଜାଗାରେ ଆପଣ ଦେଖନ୍ତୁ, ଆପଣ ବି ରିସର୍ଚ୍ଚ କରନ୍ତୁ, ଗୋଟାଏ ଜାଗାରେ ମାନେ ପ୍ରାୟ ମାନେ ପାଲ ବାନ୍ଧିକି ଇଏ ନେଉଛନ୍ତି, କିନ୍ତୁ ଆମ ତାଳଚେରରେ ଏଇଠି ଅଛି।
ହୁଁ ହୁଁ ହୁଁ
ତ ତାଳଚେରରେ ଏଇ ଯୋଉ ସେ କାହିଁ 141 କୋଟି ଟଙ୍କା କ'ଣ ପାଇଁ ଖର୍ଚ୍ଚ କରିବ, ଆଉ ଯାହା ରହିଲା ଏଇ ଯୋଉ ଯାହା ରହିଲା 20-30 କୋଟି ଟଙ୍କା ଦେଇକି ସେ ସେଟେଲ କରିଦିଅନ୍ତୁ। ଏଇଥିରେ ଯୋଉଟା ମୁଁ କହିଲି, ଆପଣଙ୍କର ଉଚ୍ଚସ୍ତରୀୟ ପ୍ରଶାସକ ଅଛନ୍ତି ଆଉ ଉଚ୍ଚସ୍ତରୀୟ ରାଜନେତା ମଧ୍ୟ ଏଥିରେ ଇନଭଲ୍ଭ ଅଛନ୍ତି।
ଓକେ, ଯୋଉ କଥା ଆପଣ କହୁଥିଲେ ଯେ କି ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ପାଲ ଭିଡ଼ିକିରି ନିଆଯାଉଛି, କିନ୍ତୁ ତାଳଚେରର ଇଏ ସ୍ଥିତି ଆପଣ ଦେଖିଲେ, ଆପଣଙ୍କଠୁ ଟିକେ ସାର୍ ସ୍ପଷ୍ଟୀକରଣ ଚାହିଁବି, ଇଏ ପ୍ରକୃତରେ କେବଳ ତାଳଚେରର କଥା ନା ଆହୁରି ଅନେକ ସ୍ଥାନରେ ବି ଇଏ ସମାନ ଧରଣର ଘୋଟାଲା, ମହା ଘୋଟାଲା ହଉଥାଇପାରେ?
ନାଇଁ, ଆଉ ଗୋଟେ ଜାଗାରେ ସମ୍ବଲପୁର MCL under ଆସୁଛି।
ଓକେ,
ତାଳଚେର ପରେ ସମ୍ବଲପୁର ମଧ୍ୟ ପାଲ ଭିଡ଼ା ଯାଉନାହିଁ।
ସେଠାରେ ମଧ୍ୟ ସାର୍ ଏଇଭଳି କିଛି ଆକ୍ଟିଭିଷ୍ଟ ଅଛନ୍ତି ଆପଣମାନଙ୍କ ଭଳି ଯେଉଁମାନେ କି ଆବେଦନ ଆରମ୍ଭ କରିଛନ୍ତି, ବା ସମ୍ବଲପୁର ପାଇଁ ଆପଣମାନେ କିଛି କାର୍ଯ୍ୟକ୍ରମ କିଛି ହସ୍ତକୁ ନେଇଛନ୍ତି?
ଆମେ ଯେତେ ଲେଖିକି ଦେଉଛୁ, ସମ୍ବଲପୁର ବୋଲି ମେନସନ୍ କରୁନୁ, ଟୋଟାଲ୍ MCL ଲେଖୁଛୁ।
ହୁଁ ହୁଁ ଓକେ।
ନିୟର ପାଖରେ ଆମର ରେଲୱେର ଇଷ୍ଟକୋଷ୍ଟ GMର, ଇଷ୍ଟକୋଷ୍ଟ ରେଲୱେର ଜେନେରାଲ ମ୍ୟାନେଜର ତାଳଚେର ଗସ୍ତରେ ଆସିଥିଲେ।
ହୁଁ ହୁଁ
ଆମେ ତାଙ୍କୁ ମେମୋରାଣ୍ଡମ୍ ଦେଇଥିଲୁ ଏବଂ ତାଙ୍କ ସାଙ୍ଗେ ଏ ବିଷୟରେ ଆଲୋଚନା କରିଥିଲୁ। ସେ ମଧ୍ୟ ଗୋଟେ ଘୋଷଣା କଲେ, ଟୋଟାଲ୍ MCLର ଯେତେ ର୍ୟାକ୍ ଯାଉଛି ପାଲ ଭିଡ଼ା ହେବ, ଖୁବ୍ ଶୀଘ୍ର ଭିଡ଼ିଲେ ସେ ପ୍ରତିଶ୍ରୁତି ଦେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କରୁନାହାନ୍ତି।
ଓକେ। ହୁଁ ହୁଁ ଓକେ, ସେଇ ଉପରେ ଟିକେ ସାର୍ କ୍ଲାରିଫିକେସନ ଚାହିଁବି। ଶ୍ରୀଯୁକ୍ତ ସାହୁ, ଯୋଉ କଥା ଆପଣ କହୁଥିଲେ ଯେ ଆପଣମାନେ ପ୍ରଥମେ ଯେତେବେଳେ ଆନ୍ଦୋଳନ ଆରମ୍ଭ କଲେ ଆପଣଙ୍କୁ କିଛି ଆଇଡିଆ ବି ନଥିଲା, ଆପଣ ଅନୁମାନ କରିପାରୁନଥିଲେ ଯେ କି ଏତେ ବଡ଼ ସ୍ତରରେ ଘୋଟାଲା ହେଉଥିବ, କିନ୍ତୁ ହେଲା। ଆଉ ଇଏ ଗିରଫଦାରୀର କଥା ଯୋଉ ଆପଣ କହୁଥିଲେ, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ସାଧାରଣ ଜନତାଙ୍କର ଅଧିକାର ହେଉଛି ବିରୋଧ କରିବା, ପ୍ରଦର୍ଶନ କରିବା, କିନ୍ତୁ ତାପରେ ଯେତେବେଳେ ଆପଣଙ୍କୁ ଅଚାନକ ଗିରଫ କରାଗଲା ସେଥିରେ ଆପଣଙ୍କୁ କିଛି ଜଷ୍ଟିଫିକେସନ ମଧ୍ୟ ଦିଆଯାଇଥିବ ଯେ ଇଏ ହେଉଛି ଯଥାର୍ଥ କାରଣ ଯୋଉଥିପାଇଁ କି ଗିରଫ କରାଗଲା, ସେ ଉପରେ କଣ ଆପଣଙ୍କୁ ସୂଚନା ଦିଆଯାଇଥିଲା ସାର୍?
ଆମର ଭାରତରେ ବିଭିନ୍ନ ପ୍ରକାର ଆଇନ ଅଛି।
ହୁଁ ହୁଁ
ଆପଣ ହେଲମେଟ୍ ନ ପିନ୍ଧିଲେ ଫାଇନ୍ ଦେଉଛନ୍ତି, ସତ କି ନାହିଁ?
ବିଲକୁଲ। ହୁଁ ହୁଁ
ହେଲମେଟ୍ ପିନ୍ଧିଲେ ଆପଣ ଫାଇନ୍ ଦେଉଛନ୍ତି। କିଛି ଜାଗାରେ ବି ଟ୍ରାଫିକ୍ରେ 500 200 ହାତ ଗେଞ୍ଜା ଦେଲେ ମୁକୁଳି ଯାଉଛନ୍ତି। ତ ବର୍ତ୍ତମାନ ଏଟା ଗୋଟେ ବି ସରକାର ଗୋଟେ ହେଲା ବାଡ଼ି ଧରିକି ଛାଟ ଧରିବା ଢଙ୍ଗରେ ସରକାର ଆଇନଟା ତିଆରି କରିଦେଲେ ପାଲ ଭିଡ଼ିବା ପାଇଁ।
ଓକେ। ହୁଁ ହୁଁ
ଯେଉଁମାନେ ପାଲ ନ ଭିଡ଼ୁଛନ୍ତି ସେମାନଙ୍କୁ ପଲ୍ୟୁସନ୍ ଆକ୍ଟିଭିଟି କମ୍ପାନୀମାନଙ୍କୁ ଚିଠି କରି ଡରାଇବେ ଯେ ତୁମେ ପାଲ ଭିଡ଼ୁନ, ତୁମକୁ ଏତିକି ଟ୍ୟାକ୍ସ ଇଏ, ତେଣୁ ସେମାନେ କିଛି ହାତ ଘୁଞ୍ଚା ଦେବେ।
ବିଲକୁଲ।
ଏଟା ବି ଗୋଟେ ତାଙ୍କୁ ଡରାଇବା କଥା। ଆଉ ଯେଉଁ ଜେଲ୍ କଥା ଆପଣ କହିଲେ, ସେମାନେ ଆମେ ଆନ୍ଦୋଳନ ପାଇଁ ଜେଲ୍କୁ ନେଲେ ବୋଲି କହିନାହାନ୍ତି। MCL ଲେଖିକି ତାଙ୍କର ଦେଲା ଯିଏ ସେଲ୍ସ ମ୍ୟାନେଜର ଯିଏ ଥିଲେ ସେତେବେଳେ ସମ୍ ନାଇଡୁ, ସେ ଲେଖିକି ଦେଲେ ଯେ ଆମେ ଚାନ୍ଦା ଅଭିଯୋଗରେ ଆମେ ଚାନ୍ଦା ମାଗୁଛୁ ବୋଲି, ଆମର ଗୋଟେ ଫଲ୍ସ FIR କରିକି ଦେଇଛନ୍ତି।
ଓକେ ଓକେ। ତେବେ ଆପଣ ଯେତେବେଳେ ଜନତାଙ୍କର ସ୍ୱର ସାଜିବାକୁ ଯାଉଥିଲେ ସେତେବେଳେ ପାଲଟା ଆପଣଙ୍କ ଉପରେ ଅଭିଯୋଗ କରାଗଲା ଏବଂ ଇଏ ଗୋଟିଏ ଆକ୍ରୋଶ ହେଲା। ଜାଣିବାକୁ ଚାହିଁବି ସାର୍, ଜେଲରୁ ଫେରିବା ପରେ ଟିକେ ମନୋବଳ ଭାଙ୍ଗି ଯାଇଥିଲା ନା ତାପରେ ଆହୁରି ଅଧିକ ମୋଟିଭେସନ ମିଳିଲା ଆପଣଙ୍କୁ ଏଇ ଦିଗରେ କାମ କରିବା ପାଇଁ?
ଦେଖନ୍ତୁ, ଜେଲ୍ ବାହାରିଲା ପରେ ମୋତେ ଅଧିକ ଆକ୍ଟିଭ ମିଳିଲା, ମନୋବଳ ବଢ଼ିଲା ମୋର।
ହୁଁ ହୁଁ
କିନ୍ତୁ ମୋ ସାଙ୍ଗରେ ଯେଉଁ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦିଗମ୍ବର ଗଡ଼ନାୟକ, କେଶବ ଭୂତିଆ ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ଆମର ସାନ ଭାଇ ଜଣେ ଜିନେଶ ବୋଲି, ସେମାନେ ଟିକେ ଡରିଗଲେ, ପରିବାର ତାଙ୍କର ବି ଡରିଗଲେ। ଯେଉଁ ଲୋକ ମୋ ସାଙ୍ଗରେ 300 400 ଥିଲେ ସେ ମଧ୍ୟ ଟିକେ ଡରିଗଲେ। ତାପରେ ମୁଁ ମଧ୍ୟ ମନୋବଳ ଭାଙ୍ଗିନି। ମୁଁ 2 ବର୍ଷ କେବଳ ଚିଠି ମାଧ୍ୟମରେ ପଲ୍ୟୁସନ୍ କୁହନ୍ତୁ, state pollution control board, railway ବିଭାଗ, ରେଲୱେର ସମସ୍ତଙ୍କୁ ଜଣେଇଛି, ଇନକ୍ଲୁଡ଼ିଂ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଦେଇଛି।
ହୁଁ ହୁଁ
ତାପରେ 2023 ଏଣ୍ଡରେ, 24 ଏଣ୍ଡରେ ଆମେ ଆରମ୍ଭ କଲୁ ଆନ୍ଦୋଳନ ପୁଣି। ଏବେ ଆମ ସାଙ୍ଗେ ପାଖାପାଖି 1000 ଲୋକ ଜଡ଼ିତ ହେଇଗଲେଣି ପାଲ ଭିଡ଼ିବା ପାଇଁ।
ହୁଁ ହୁଁ
କାରଣ ଲୋକ ଜଡ଼ିତ ହେବ କାରଣ ହେଲା ବି ଆପଣ ଯେଉଁ ଲେବର ଆଇଟମଟି ରହିଲା ତାଳଚେର ମିନିମମ୍ MCLର ଲେବର କଷ୍ଟଟା ହେଲା 570 ଟଙ୍କା।
ଓକେ।
ଯଦି ବର୍ତ୍ତମାନ ପାଲ ଭିଡ଼ା ଯାଏ, ପାଖାପାଖି 10ଟା ସାଇଡ଼ିଂ ତାଳଚେର ଅଛି, 10ଟା ସାଇଡ଼ିଂରେ 3000 ଲୋକ ଏମ୍ପ୍ଲୟମେଣ୍ଟ ପାଇବେ।
ହୁଁ ହୁଁ ହୁଁ
ତେଣୁ ବର୍ତ୍ତମାନ ଆମ ସାଙ୍ଗେ 1000 ଅଧିକ ଲୋକ ଯୋଗାଯୋଗ କଲେଣି।
ଓକେ। ଆପଣ କହୁଥିଲେ ଯେ କି ଆପଣ ଅନେକ କର୍ମଚାରୀ ବା ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନଙ୍କ ନିକଟକୁ ଯାଇଥିଲେ, ଅଭିଯୋଗ କରିଥିଲେ। ଟିକେ ଜାଣିବାକୁ ଚାହିଁବି, ସାଧାରଣତଃ ରାଜନେତା ମାନଙ୍କର ବା ଯିଏ ସ୍ଥାନୀୟ ଜନପ୍ରତିନିଧି ରହିଛନ୍ତି ତାଙ୍କର ଗୋଟିଏ ବଡ଼ ଭୂମିକା ଏଥିରେ ରହିପାରିଥାନ୍ତା, ସେମାନଙ୍କୁ ମଧ୍ୟ ଆପଣ ଅବଗତ କରିଥିଲେ, ତାଙ୍କଠାରୁ କଣ ରିଆକ୍ସନ ମିଳିଥିଲା ସାର୍?
ଦେଖନ୍ତୁ, ଆମେ ଏନେଇ ସାଂସଦ ବିଧାୟକ ସମସ୍ତଙ୍କୁ ଜଣେଇଛୁ।
ହୁଁ ହୁଁ
ୟା ପୂର୍ବରୁ ଯେଉଁ ବିଧାୟକ ଆମର ଯେଉଁ ତାଳଚେର ଅଛନ୍ତି, ସେ ବିଜୁ ଜନତା ଦଳର, ସେତେବେଳେ ସିଏ ଥାର୍ଡ଼ ଫ୍ଲୋର ଚାପରେ ସେ ମୁହଁ ଖୋଲି ପାଇଲେନି ଏ ବିଷୟରେ।
ଓକେ
ଏବେ ଯେଉଁ ବିଜେପି ଶାସନ କରୁଛି, ସେଠି ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇଏ ଚାଲିଛି, ତେଣୁ ତାଙ୍କ ବିରୁଦ୍ଧରେ ବି କେହି ମୁହଁ ଖୋଲୁନାହାନ୍ତି। ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଏଠି ମାନେ ସ୍ଥାଣୁ ପାଲଟି ଯାଇଛି, କେନ୍ଦ୍ରମନ୍ତ୍ରୀଙ୍କ ଇଙ୍ଗିତରେ ଚାଲିଛି ଜିଲ୍ଲା ପ୍ରଶାସନ। ତେଣୁ ଆମକୁ କୌଣସି ପଲିଟିକାଲ ଲୋକ, ଆମେ ଏନେଇ ରେଳମନ୍ତ୍ରୀଙ୍କୁ ମଧ୍ୟ ଦେଖା କରିଛୁ, କିନ୍ତୁ କୌଣସି ପ୍ରକାର ସାହାଯ୍ୟ କାହାଠି ପାଉନାହୁଁ, କେହି ମଧ୍ୟ ସହଯୋଗ କରୁନାହାନ୍ତି।
ଓକେ। ସାର୍, ସାହାଯ୍ୟ ସହଯୋଗ ତ ଟିକିଏ ପଛର କଥା ରହିଥାଏ, କିନ୍ତୁ ଗୋଟିଏ ସାଧାରଣ ପ୍ରତିଶ୍ରୁତି ଆମେ ରାଜନେତାଙ୍କ ମୁହଁରେ ସବୁବେଳେ ଶୁଣିବାକୁ ମିଳୁ। ଆପଣଙ୍କ ଭାଗ୍ୟରେ ସେତିକି ଲାଗିଥିଲା ନା ତାଙ୍କ ପକ୍ଷରୁ ଆଉ କିଛି ଜଷ୍ଟିଫିକେସନ ଦିଆଯାଇଥିଲା ଯେ ପ୍ରକୃତରେ ଇଏ ଗୋଟିଏ ବଡ଼ ସମସ୍ୟା ନୁହଁ?
ନାଇଁ, ପ୍ରତିଶ୍ରୁତି ନଦେଲେ ମଧ୍ୟ ୟା ପୂର୍ବରୁ ପୂର୍ବତନ ବିଧାୟକ ମହେଶ ସାହୁ ଏ ନେଇ ମଧ୍ୟ ଆମର ପାର୍ଲାମେଣ୍ଟରେ ଗୋଟେ ଦିନ ଉପସ୍ଥାପନ କରିଥିଲେ ଏବଂ 2 ଘଣ୍ଟିଆ ଟୋକନ ଷ୍ଟ୍ରାଇକ୍ ମଧ୍ୟ କରିଥିଲେ ତାଳଚେରରେ, ସେ ନିଜେ ବ୍ୟକ୍ତିଗତ MP ହିସାବରେ ସେ କରିଥିଲେ।
ହୁଁ ହୁଁ ଓକେ। ହୁଁ ହୁଁ
ଆଉ MLA ଡରିକି ନ କହିପାରନ୍ତି, କିନ୍ତୁ ସେ ଗୋଟେ ସୁରକ୍ଷା ମଞ୍ଚ ନାଁରେ ମଧ୍ୟ ଆନ୍ଦୋଳନରେ କିଛି ତାଙ୍କର ଯେଉଁ ଡିମାଣ୍ଡ ଥିଲା, ସେ ଡିମାଣ୍ଡ ମଧ୍ୟ ପାଲଭିଡ଼ାଟା ଉପସ୍ଥାପନ କରିଥିଲେ।
ଓକେ ଓକେ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଟିକେ ଆସିବାକୁ ଚାହିଁବି। ଯେତେବେଳେ ଆମେ ଇଏ କଥା କହୁଛୁ, ଇଏ ସ୍କାମ୍ ପ୍ରକୃତରେ କେତେ ବଡ଼ ଧରଣର ହୋଇଥାଏ ତା ଟିକେ ମୁଁ ବୁଝିବାକୁ ଚେଷ୍ଟା କରିବି। ପ୍ରତ୍ୟେକ ଦିନ ତାଳଚେରରୁ କେତେ, ତାଳଚେର କୋଇଲା ଖଣିରୁ କେତୋଟି ଟ୍ରେନ୍ ଯାତାୟାତ କରୁଥିବ ଆପଣଙ୍କ ହିସାବରେ?
ଆପଣ ଦେଖନ୍ତୁ ଗୋଟେ ହିସାବ, ସେ ଆମର ତାରପୋଲିନଟା ଆମର ମାନେ ଯୋଉ ବଗିରେ ଲାଗିବା ପାଇଁ ଇଏ ପାଖାପାଖି ମାନେ ଆପଣଙ୍କର ଏଇଥିରେ ଡାଇରେକ୍ଟ ମୁଁ ଯାହା ଅନୁମାନ କରୁଛି ପାଖାପାଖି 20-30 କୋଟି ଟଙ୍କାର ହେରଫେର ହେଉଛି।
ଆମେ ସାଧାରଣତଃ ଦେଖୁ ଯେତେବେଳେ ଜନମଙ୍ଗଳକାରୀ କିଛି କାମ କରନ୍ତି କମ୍ପାନୀ ମାନେ, କିଛି ଶିଳ୍ପପତି ମାନେ, ସରକାର ମଧ୍ୟ ସେମାନଙ୍କୁ କିଛି ରିହାତି ଦିଅନ୍ତି। ଇଏ ତ ସେ ରିହାତିର କଥା ହେଉନାହିଁ, ଏଠାରେ ଗୋଟିଏ ବଡ଼ ଧରଣର ଘୋଟାଲାର କଥା ସାମ୍ନାକୁ ଆସୁଛି। ପ୍ରକୃତରେ ଇଏ ଘୋଟାଲାକୁ କାହିଁକି ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି ସେ ସରକାର ହୁଅନ୍ତୁ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ୟା ପଛରେ ପ୍ରକୃତରେ ସମସ୍ତଙ୍କର ମିଲିଭଗତ, ସମସ୍ତଙ୍କର ଗୋଟିଏ ଗୋଟିଏ ଅଂଶୀଦାରୀ ରହିଛି କି?
ଶୁଣନ୍ତୁ ଆଜ୍ଞା, ଏଟା ଯୋଉଠି ଏତେ ଟଙ୍କାର ଖର୍ଚ୍ଚ ହେଉଛି, ମୁଁ ଯୋଉଟା ପୂର୍ବରୁ କହୁଥିଲି, ଯଦି 141 କୋଟି ତାଙ୍କର ଯଦି 20-30 କୋଟି ଟଙ୍କାରେ କାମ ଚଳି ଯାଉଛି, ଆହୁରି ତାଙ୍କର 110 କୋଟି ଟଙ୍କା ସେଭ୍ ହେଲା।
ତେଣୁ ଇଏ ଯୋଉ 20-30 କୋଟି ଟଙ୍କା ଆପଣ କହୁଛନ୍ତି, ସେ କୋଟି ଟଙ୍କାରେ ସମସ୍ତଙ୍କର ଭାଗ କିନ୍ତୁ ଅଛି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଓକେ
ସେଇଟା କହିଲି ପରା ଆଜ୍ଞା, ଉଚ୍ଚସ୍ତରୀୟ ପ୍ରଶାସକଠୁ ଉଚ୍ଚସ୍ତରୀୟ ରାଜନେତା ମଧ୍ୟ ଏଇଥିରେ ଅଛନ୍ତି, ଏଇ ଯୋଉ 20-30 ଟଙ୍କା ଡିଲ୍ରେ।
ଓକେ, ଶ୍ରୀଯୁକ୍ତ ସାହୁ, ଆପଣମାନେ ଯେହେତୁ ଗ୍ରାଉଣ୍ଡରେ ଏ କାମ କରୁଛନ୍ତି ଏବଂ ଦୀର୍ଘ ଦିନ ଆପଣଙ୍କୁ ମଧ୍ୟ ହୋଇଗଲା, କିଛି ନାଁ ଆପଣ ସାମ୍ନାକୁ ଆଣିବାକୁ ଚାହିଁବେ ଯେଉଁମାନେ କି ପ୍ରମୁଖ ଦାୟୀ, ଯେଉଁମାନେ ଆପଣଙ୍କୁ ଜେଲ୍ ପଠେଇବାରେ ଗୋଟିଏ ଗୁରୁ ଦାୟିତ୍ୱ ବହନ କଲେ, ତା ପରବର୍ତ୍ତୀ ସମୟରେ ଇଏ ସାଧାରଣ ଜନତାକୁ ଯେଉଁଭଳି ଭାବରେ ତାଙ୍କ ଜୀବନକୁ ଅସ୍ତବ୍ୟସ୍ତ କରାଯାଉଛି, ୟା ପଛରେ ସେ ପ୍ରଶାସନିକ ଅଧିକାରୀ କୁହନ୍ତୁ, ରାଜନେତା କୁହନ୍ତୁ, କିଛି ନାଁ ଆପଣ ସାମ୍ନାକୁ ଆଣିବାକୁ ଚାହିଁବେ?
କିନ୍ତୁ ଆମକୁ ଯେତେବେଳେ ଗିରଫ କଲେ, ସେତେବେଳେ ମୁଖ୍ୟ କାର୍ପଟଦାର ହେଲେ MCL। MCLରେ ଯିଏ ଥିଲେ ଜେନେରାଲ ମ୍ୟାନେଜର ଆଉ CMD, ତାପରେ ପ୍ରଦୂଷଣ ବିଭାଗ ମଧ୍ୟ ଏଥିପାଇଁ ଦାୟୀ, ଆଉ ପୋଲିସ ବିଭାଗ ମଧ୍ୟ ଦାୟୀ। ସେତେବେଳେ ପୋଲିସ କହିଲେ ଶ୍ରୀଯୁକ୍ତ ପାଣ୍ଡିଆନ ବୁଝାଉଥିଲା, ଥାର୍ଡ଼ ଫ୍ଲୋର ଡାଇରେକ୍ଟ କଣ୍ଟ୍ରୋଲରେ ଥିଲା ପୋଲିସର।
ଓକେ ଓକେ,
ତେଣୁ ସେଠି ଲୋକାଲ ପୋଲିସ SP କୁହନ୍ତୁ, କଲେକ୍ଟର କୁହନ୍ତୁ, ଯେତେବେଳେ 2021 ମସିହାରେ ଆମେ ଆରେଷ୍ଟ ହେଲୁ, ସେତେବେଳେ ଆପଣ ଜାଣନ୍ତି ସାରା ଓଡ଼ିଶାରେ ପାଣ୍ଡିଆନ କହିଲେ ପତା ହଲୁନଥିଲା। ତେଣୁ ସେତେବେଳେ ଆମେ ଆରେଷ୍ଟ ହେବାର ମୁଖ୍ୟ କାରଣ ହେଲେ ପାଣ୍ଡିଆନ ବାବୁ।
ଆଉ ଯୋଉ ଗ୍ରାଉଣ୍ଡ ଲେବୁଲରେ ମୁଖ୍ୟତଃ କେଉଁ ଅଫିସର ବା କେଉଁ ନେତା ମାନେ ଏଥିରେ ସମ୍ପୃକ୍ତି ଅଛି ବୋଲି ଆପଣ ଆଶା କରୁଛନ୍ତି?
ଗ୍ରାଉଣ୍ଡରେ ନେତା କହିଲେ ଆମର ସେତେବେଳେ MP ML ଥିଲେ ବିଜେଡ଼ିର, ସେମାନେ ବି ଦାୟୀ। ଆଉ ଆମର କେନ୍ଦ୍ରମନ୍ତ୍ରୀ ମଧ୍ୟ ଅଛନ୍ତି, ସେ ମଧ୍ୟ ଆମେ ତାଙ୍କୁ ଦୋଷୀ ଆରୋପ କରିବୁ। ଆଉ SP collector ଆମର ଜିଲ୍ଲାର, ତାଙ୍କୁ ଆମେ ଦୋଷାରୋପ
ଓକେ ସାର୍, ଆପଣଙ୍କ କଥାରୁ ମୁଁ ଏକଥା ବୁଝୁଥିଲି ଯେ କି ଆପଣ ବିଭିନ୍ନ ଫୋରମକୁ ଯାଇଛନ୍ତି, ବିଭିନ୍ନ ପର୍ଯ୍ୟାୟରେ ଆବେଦନ କରିଛନ୍ତି ଇଏ ଜିନିଷ ବନ୍ଦ ହେବା ପାଇଁକା, କିନ୍ତୁ ସେଥିରେ କୌଣସି ପ୍ରକାର ବ୍ରେକ୍ ଲାଗିଲା ନାହିଁ। ଟିକେ ଜାଣିବାକୁ ଚାହିଁବି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ଇଏ ଗୋଟିଏ ପୁରା ଟ୍ରେଣ୍ଡରେ ରହିଛି, ଅନେକ ବଡ଼ ବଡ଼ ସ୍ତରରେ ଯେଉଁ ସମସ୍ୟା ସମାଧାନ ହେଉନାହିଁ ସେ ସେଠାରେ ହେଉଛି ବୋଲି ଏତିକି କମ ସେ କମ ଖବର ସାମ୍ନାକୁ ଆସୁଛି। ଆପଣ ତାର ସହାୟତା ନେବାକୁ କେବେ ଚେଷ୍ଟା କରିଛନ୍ତି କି?
କରିଛନ୍ତି। ଆମେ ବି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯାଇଥିଲୁ, ସେଠି ଦେଖା ହେଇପାରିଲାନି। ତାପରେ ଅନଲାଇନ୍ ବି ଆମେ ଆବେଦନ କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ତାଙ୍କୁ ଡେଟ୍ ପାଇଲୁନି।
ଓକେ,
ଆମେ ଯେତେବେଳେ ବଡ଼ ବଡ଼ ଅକ୍ଷରରେ ଟିଭିରେ ଏବଂ ଗଣମାଧ୍ୟମରେ ଆପଣଙ୍କ ଜରିଆରେ ବି ଜାଣିଛୁ ଯେ ମୁଖ୍ୟମନ୍ତ୍ରୀ ଜନଶୁଣାଣି କରି ହଜାର ହଜାର ଲୋକ ଶୁଣୁଛନ୍ତି। ଆମେ ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ଅଗଷ୍ଟ ମାସରୁ ଅନଲାଇନ୍ ଦେଖିକି ସର୍ଭେ କରିଦିଅନ୍ତୁ, ଆମେ ଆପ୍ଲାଏ କରିଛୁ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା ବି କୌଣସି ପ୍ରକାର ରିପ୍ଲାଏ ଦେଇନାହାନ୍ତି।
ଓକେ, ତା ପଛରେ ମଧ୍ୟ କିଛି ଗୋଟେ ସୁଚିନ୍ତିତ ଯୋଜନା ରହିଥାଇପାରେ ବୋଲି ଆପଣ ଆଶା କରୁଛନ୍ତି କି ଯେ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ?
ନିଶ୍ଚିତ ଭାବେ ଏଥିରେ କୌଣସି ପ୍ରକାର ମାନେ କୋଶ୍ଚିନ୍ ନାହିଁ ଯେ ଏଠି ଚିନ୍ତିତ ସୁଚିନ୍ତିତ, ନହେଲେ ମୁଖ୍ୟମନ୍ତ୍ରୀ ଅଲଗା ଇସ୍ୟୁ ଗୁଡ଼ାକ ଡାକୁଛନ୍ତି, ଏଥିରେ କ'ଣ ପାଇଁ ଡାକିଲେନି କି ଆମକୁ କ'ଣ ପାଇଁ ବର୍ତ୍ତମାନ ସୁଦ୍ଧା ବି କୌଣସି ରିପ୍ଲାଏ ବି ଦେଇନାହାନ୍ତି।
ଓକେ ଶ୍ରୀଯୁକ୍ତ ସାହୁ, ଇଏ ଦୀର୍ଘ 24 ବର୍ଷ ପରେ ଅଚାନକ ଗୋଟିଏ ସରକାର ପରିବର୍ତ୍ତନ ହେଲା, ସତ୍ତାରେ ପରିବର୍ତ୍ତନ ଆସିଲା, ଇଏ ନାରା ମଧ୍ୟ ବାରମ୍ବାର ଦିଆଗଲା ଯେ କି ଇଏ ହେଉଛି ପରିବର୍ତ୍ତନର ସରକାର, ଡବଲ ଇଞ୍ଜିନର ସରକାର, ଏଥିରେ ସବୁକିଛି ପରିବର୍ତ୍ତିତ ହେବ। କିନ୍ତୁ ଆପଣଙ୍କ କଥାରୁ ମୁଁ ଯାହା ବୁଝୁଛି ଯେ କି ଇଏ ତ ଯଥାପୂର୍ବଂ ତଥା ପରଂର ସ୍ଥିତି ରହିଛି। ଆଉ ଯେତେବେଳେ ଖୋଦ୍ ଭାରତୀୟ ଜନତା ପାର୍ଟି ସରକାରର ମନ୍ତ୍ରୀ ଯେଉଁ ନିୟମ କରୁଛନ୍ତି, ଯେଉଁ ନୀତି କରୁଛନ୍ତି, ତାକୁ ଯେତେବେଳେ ପାଳନ କରାଯାଉ ନାହିଁ, ଇଏ ପ୍ରକୃତରେ କିଭଳି ପରିବର୍ତ୍ତନ?
ଦେଖନ୍ତୁ, ଏଇ ଯେଉଁଟା କହିଲେ ଆମେ ବି ଖୁସି ହେଇଥିଲୁ ଡବଲ ଇଞ୍ଜିନ୍ ସରକାର ଆପଣଙ୍କ କଥା ଅନୁସାରେ। ସେତେବେଳେ ଯେତେବେଳେ ନାରା ଦେଲେ ଡବଲ ଇଞ୍ଜିନ୍ ସରକାର, ଆମେ ଭାବିଲୁ ଯେତେବେଳେ ଆମେ ଆରେଷ୍ଟ ହେଲୁ, ହଁ ସେତେବେଳେ ପାଣ୍ଡିଆନ କି ବିଜେଡ଼ି ସରକାର ଥିଲା, ଆମେ ଆରେଷ୍ଟ ହେଇଗଲୁ। ଏବେ ବିଜେପି ସରକାର ଆସିଲା, ତାଙ୍କର କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଆଇନ କରିଦେଲେ, ତାଙ୍କ ମନ୍ତ୍ରୀଙ୍କର ନାଁ ବଢ଼ିବ, ତାଙ୍କର ମାନେ ଖାତି ବଢ଼ିବ। ଆମେ ଭାବିଲୁ ତାଙ୍କର ବି ଆଶା ରଖିଛୁ ହେବା ପାଇଁ, କିନ୍ତୁ ଆଜିକି ଦେଢ଼ ବର୍ଷ ହେଲା ଏ ପର୍ଯ୍ୟନ୍ତ କେହି ରିପ୍ଲାଏ ଦେଉନାହାନ୍ତି। କିନ୍ତୁ ରେଲ ବିଭାଗ ଆମେ ଏବେ କେବଳ ସନ୍ତୁଷ୍ଟ ପାଇଛୁ ବୋଲେ ଆମର କେବଳ ଯେଉଁ ଆମର ରେଲୱେ ଇଷ୍ଟକୋଷ୍ଟ GM ସେ କହିଛନ୍ତି।
ଓକେ,
କିନ୍ତୁ କେବେ କରିବେ, କେବେଠୁ ଲାଗୁ ହେବ କିଛି କହିନାହାନ୍ତି, ପାଲ ଭିଡ଼ା ହେବ ବୋଲି କହିଛନ୍ତି।
ଚିରାଚରିତ ଢଙ୍ଗରେ ପ୍ରତିଶ୍ରୁତି ଦିଆଯାଉଛି, କିନ୍ତୁ ପ୍ରତିଶ୍ରୁତିର କୌଣସି ଡେଡଲାଇନ୍ ନାହିଁ। ଟିକେ ଜାଣିବାକୁ ଚାହିଁବି ସାର୍, ଆପଣଙ୍କର ଇଏ ସଂଗ୍ରାମ ଶୁଣିଲା ପରେ ମୁଁ ଅନୁଭବ କରୁଛି ଯେ ମନୋବଳ ଭାଙ୍ଗିଯିବାଟା ଗୋଟିଏ ସାଧାରଣ କଥା, କିନ୍ତୁ ଆପଣ ଏବେ ବି ସଂଗ୍ରାମ ଜାରି ରଖିଛନ୍ତି, ଆଗକୁ ବି ଜାରି ରଖିବେ ବୋଲି ମୁଁ ଆଶା କରୁଛି। ପ୍ରକୃତରେ ଆଉ କ'ଣ ଆପଣ ଯୋଜନା କରିଛନ୍ତି ଯେ କି ଯଦି ଏ ଲେଭେଲରେ ସଲ୍ଭ ନ ହେଉଛି ଆମେ ଆଉ ଟିକେ ଆଗକୁ ଯିବୁ, ଆଉ ଟିକେ ସମାଧାନର ବାଟ ଖୋଜିବୁ? ଆଗାମୀ ଦିନରେ କ'ଣ ରହିବ ଆପଣଙ୍କ ପନ୍ଥା?
ଆମେ ଏ ନେଇ ଗୋଟେ ଆସନ୍ତା 26 ତାରିଖରେ ପ୍ରସ୍ତୁତି ବୈଠକ ଡାକିଛୁ। ଆମର ଯେଉଁମାନେ ସିନିୟର ଲିଡର ଅଛନ୍ତି, ଆଡ଼ଭାଇଜର କମିଟି ଅଛନ୍ତି, ସମସ୍ତେ ଗୋଟେ 26 ତାରିଖ ଦିନ ପ୍ରସ୍ତୁତି ବୈଠକ କଲା ପରେ ଆମେ ଗୋଟେ MCLକୁ ଏବେ ଗଲା 5 ତାରିଖରେ ଦେଇଛୁ ଗୋଟେ ମେମୋରାଣ୍ଡମ୍ ଯେ ଯଦି ନ ହେବ 1 ତାରିଖରୁ ବନ୍ଦ କରିବୁ ବୋଲି, ପୁଣି ରେଲ ୱାଗନ ବନ୍ଦ କରିବୁ।
ଓକେ
ତାପରେ ମଧ୍ୟ ଆମେ ଏଇ 26 ତାରିଖ ଦିନ ଆଉ ଗୋଟେ ଯୋଜନା କରିବୁ, NGTରେ ମଧ୍ୟ ଆମେ ୟାକୁ ନେଇକିନା ଗୋଟେ ଫାଇଲ୍ କରିବୁ ନ୍ୟାସନାଲ୍ ଗ୍ରୀନ୍ ଟ୍ରେଲ୍ରେ।
ଓକେ
ତାପରେ ଆଗାମୀ ଯାହା ହେବ ଆପଣଙ୍କ ଜରିଆରେ ପୁଣି ଆମେ କହିବୁ। ଆଉ
ଓକେ, ଗଣମାଧ୍ୟମକୁ ଆପଣ ଜରିଆ କରିବେ ଏ କଥା ମଧ୍ୟ କହୁଛନ୍ତି। ସାର୍, ପୂର୍ବରୁ ଥରେ ବନ୍ଦ କରିଥିଲେ ଆପଣ ଏବଂ ତାର ପରିଣାମ ବି ଭୋଗିଲେ। ବର୍ତ୍ତମାନ ପୁଣି ଥରେ ଯେତେବେଳେ ସେଇ ଦିଗକୁ ଯିବାକୁ ଚେଷ୍ଟା କରୁଛନ୍ତି, ସେଇ ବାଟ ପୁଣି ଆପଣାଉଛନ୍ତି, ମନରେ ଟିକେ ଭୟ ଅଛି?
ନାଇଁ, ସେଇଥିପାଇଁ ତ ଆମେ ଦୁଇ ପଟେ ଯିବୁ। ଏଥର ଗଲାଥର ଆମେ ସେଇ କୋର୍ଟକୁ ଗଲୁନି, କାରଣ ସେତେବେଳେ ମଧ୍ୟ ମଣିଷ ଚିନ୍ତା କରିନଥିଲା ଯେ ଏଇ ଟାଇପ୍ର ହେବ ବୋଲି। ଯଦି 26 ତାରିଖରେ ଆମର ସହମତି ହେବ ଯେ ଆମେ ଗଣମାଧ୍ୟମ ଯେଉଁ ବନ୍ଦ ନ କରି ଯଦି କେସ୍ ଫାସ୍କୁ ଡରିକି, ତାହେଲେ ଆମେ NGT file କରିବୁ, ତା ଆଉ ହାଇକୋର୍ଟରେ ମଧ୍ୟ ଗୋଟେ କେସ୍ କରିବୁ, PIL କରିବୁ, କେସ୍ ମାଧ୍ୟମରେ ଲଢ଼ିବୁ।
ଓକେ ସାର୍, ଇଏ ପରିବେଶରେ ଯୋଉ ସବୁ ସମସ୍ୟା ରହୁଛି, ସେ ଆଦିବାସୀଙ୍କର ଜଙ୍ଗଲ ଜମି ଜଳ କ୍ଷୟ ହେଉ ବା ଯେତେବେଳେ କୌଣସି ବନ୍ଧ ନିର୍ମାଣ ହେଉଛି, ବ୍ୟାରେଜ ହେଉଛି, ସାଧାରଣ ଲୋକ ବିସ୍ଥାପିତ ହୁଅନ୍ତୁ, ଏଭଳି ଅନେକ ପରିବେଶ ରିଲେଟେଡ ସମସ୍ୟା ରହିଛି ଯାହାକୁ ନେଇକି ସରକାର ଲଢେଇ କରୁଛନ୍ତି। ଆମେ ଦେଖୁଛୁ କମ ସେ କମ ଇଏ ଲଢେଇକୁ ନେଇକି ବଡ ବଡ ନାରା ଦିଆଯାଉଛି। ଯେତେବେଳେ ଏତେ ବଡ ଗୋଟିଏ ସମସ୍ୟାକୁ ସମାଧାନ କରାଯାଉ ନାହିଁ, ଆପଣ ଭାବୁଛନ୍ତି କି ଅନ୍ୟ ଯୋଉ ସବୁ ଲଢେଇ ବି ହଉଛି ଇଏ କେବଳ ଦେଖାବା ପାଇଁ, ଇଏ କେବଳ ଲୋକ ଦେଖାଣିଆ, ପଛରେ ପ୍ରକୃତରେ ଆନ୍ତରିକତାର ଗୋଟିଏ ଅଭାବ ରହୁଛି?
ନାଇଁ, ଏଇଟା ସତ କଥା ଆପଣ ଯେଉଁ କହିଲେ, ପ୍ରଶାସନ କହିବା ଆଉ କରିବା ଭିତରେ ଆକାଶ ପାତାଳ ସବୁ ତଫାତ ରହୁଛି। ଆପଣ ଦେଖନ୍ତୁ, ଏବେ ଗୋଟେ ନାରା ଲଗେଇଛନ୍ତି ସମସ୍ତେ, ଗୋଟିଏ ଗଛ ମାଆଙ୍କ ପାଇଁ ନେଲେ, କିନ୍ତୁ ତାଳଚେର, ଅନୁଗୁଳ ଆଉ ଛେଣ୍ଡିପଦାରେ ହଜାର ହଜାର ଗଛ କଟା ହେଉଛି। ତେଣୁ ଆମେ ଗୋଟେ ଗଛ କାଟିବା, ଯେମିତିକି କଥାରେ ଅଛି ଯେ ମୁଁ ମାନେ ଗୁଟକା ବିକିବି, କ୍ୟାନ୍ସର ହସ୍ପିଟାଲ ତିଆରି କରିବି, ସେଇ ଢଙ୍ଗରେ ବିଜେପି ବର୍ତ୍ତମାନ ସରକାର ଚାଲିଛି।
ବିଲକୁଲ। ସେଇଠି କିନ୍ତୁ ସାର୍ ଗୋଟେ ଯୁକ୍ତି ଆସୁଛି ଯେ ବିକାଶ ପାଇଁ ବୃକ୍ଷଛେଦନ ଆବଶ୍ୟକ, ଆମକୁ ଜମିର ଆବଶ୍ୟକତା ଅଛି। ଇଏ ଯୁକ୍ତିକୁ ଆପଣ କଣ ଉତ୍ତର ଦେବେ?
ଦେଖନ୍ତୁ, ଆମେ ବିକାଶ ପାଇଁ ଜମି ଦେଉଛୁ ତାଳଚେର। ଆଜି ଆପଣ ଦେଖନ୍ତୁ, ତାଳଚେର ମାନଚିତ୍ରରେ ପାଖାପାଖି 21ଟି ଗାଁ ଆଉ ନାହିଁ। ତାଳଚେରରେ ଭାରତର ଉନ୍ନତିରେ, ଭାରତର ବିକାଶରେ 21ଟି ଗାଁ ଦେଲେନି, କିନ୍ତୁ ଯେଉଁ ଗାଁ ଗୁଡ଼ାକ ଯାଇଛି ସେ ଗାଁ ଗୁଡ଼ାକ ମଧ୍ୟ ଫିଲିଂ କରି, ମାଟି ବ୍ୟାକ୍ ଫିଲିଂ କରି ସେଠି ବି ମଧ୍ୟ ଗଛ ବୃକ୍ଷରୋପଣ କରିପାରିବେ, ଜଙ୍ଗଲ ସୃଷ୍ଟି କରିପାରିବେ।
ସାର୍, ଆପଣ ଯେହେତୁ ଅନୁଗୋଳ, ଛେଣ୍ଡିପଦା ଇଏ ସବୁ ଅଞ୍ଚଳର କଥା କହୁଥିଲେ, ଆମେ ଲଗାତାର ଇଏ ଖବର ପ୍ରସାରଣ କରୁଛୁ ଯେ କିଭଳି ଭାବରେ ଲଗାତାର ବୃକ୍ଷ କାଟିବା ପାଇଁକା, ଗଛ କାଟିବା ପାଇଁକା କେତେ ଅସ୍ତବ୍ୟସ୍ତ ହୋଇପଡ଼ିଛି ସେଠି ଜନଜୀବନ। ବର୍ତ୍ତମାନର ସ୍ଥିତି କିଭଳି ଅଛି ଟିକେ ଜାଣିବାକୁ ଚାହିଁବି, ଯେହେତୁ ଆପଣମାନେ ଗ୍ରାଉଣ୍ଡରେ ରହୁଛନ୍ତି। ଏବେ ଇଏ ସ୍ଥିତିରେ କିଛି ସୁଧାର ଆସିଛି? ଏକ ପେଡ଼ ମା କେ ନାମ ପ୍ରକୃତରେ କିଛି ପରିବର୍ତ୍ତନ ଆଣିପାରିଛି ନା ପରିବର୍ତ୍ତନ ଆଗାମୀ ଦିନରେ ହୋଇପାରେ ଏ ଆଶା ଅଛି?
ନାଇଁ, ସେ ବର୍ତ୍ତମାନ ଯେପର୍ଯ୍ୟନ୍ତ ଅନୁଗୁଳ ଜିଲ୍ଲାରେ MCL ଆଉ ପଲ୍ୟୁସନ୍ ବିଭାଗ ଆଉ ଫରେଷ୍ଟ ବିଭାଗ, ଯେଉଁଟାକି ଆପଣଙ୍କର ଜଙ୍ଗଲ ବିଭାଗ, ଏଇ ତିନି ଜଣ ନ ଚାହିଁଲେ କିଛି ହେବ ନାହିଁ।
ବିଲକୁଲ।
ଗୋଟିଏ ଗଛ ଲଗେଇଦେଲେ ହେବନି, ସେଇ ଯେଉଁ ମାସ୍ ଗଛ ଲଗାଇବା ଦରକାର।
ହୁଁ ହୁଁ
ଆପଣ ପ୍ରଥମେ ଆପଣ ଦେଖିଥିବେ ଯେତେ କୋର୍ଟ କଚେରୀରେ ଗୋଟେ ଗୋଟେ ବରଗଛ, ଓସ୍ତ ଗଛ ଅଛି। କାରଣ ଆପଣ ଜାଣିଥିବେ ସେତେବେଳେ ତାଙ୍କର ଯେଉଁ ମାଜିଷ୍ଟ୍ରେଟ୍ ଆସୁଥିଲା ବ୍ରିଟିଶ ସରକାରରେ, ସେ ଗୋଟେ ଗାଡ଼ିର ପଲ୍ୟୁସନକୁ ବ୍ରେକ୍ କରିବା ପାଇଁ ଗୋଟେ ବରଗଛ ଲଗା ହେଉଥିଲା।
ହୁଁ
ସେଇ ମାତ୍ରାରେ ଯଦି ଆପଣ ଗଛ କାଟୁଛନ୍ତି, ସେ ଗୋଟିଏ ଗଛ ମାଆଙ୍କ ନାଁରେ ଲଗାଇଲେ ହେବନି।
ହୁଁ ହୁଁ
ତେଣୁ ଆମେ ଚାହୁଁଛେ ବର୍ତ୍ତମାନ ଯେତେ ତାଳଚେର କୋଇଲା ଖଣି ଅଞ୍ଚଳ ଅଛି ତାକୁ ବ୍ୟାକ୍ ଫିଲିଂ କରି ଗୋଟେ ମାଇନ୍ସ କରିବା ପୂର୍ବରୁ 1000 ଗଛ ମିନିମମ୍ ଲଗାଇବା ଦରକାର। ଆଉ ସେ 1000 ଗଛ ବଞ୍ଚିବା ବି ଦରକାର। ଖାଲି ଏମାନେ DFOକୁ ଦେଇଦେଲେ ପଇସା, MCL କୋଟି ଟଙ୍କା ଦେଇଦେଲେ ଆମେ 1000 ଗଛର, ସେ MCL କହିଲା ମୋ କାମ ସରିଗଲା।
ବିଲକୁଲ ବିଲକୁଲ।
DFO ତାର ହେଇ ସେଇ 1000 ଗଛରେ ସେ ଚାରା ଫାରା ଆଣିକି ଗୋଟେ ବାଟି ବୁଟା ଦେଇ ଦେଉଛନ୍ତି, ଲୋକ ଦେଖେଣିଆ ଫଟୋ ଉଠେଇ ଦେଇନା ଥାର୍ଡ଼ ଫ୍ଲୋରରୁ ନେଇକି ଆପଣ କେନ୍ଦ୍ର ଯାକେ ପଲ୍ୟୁସନ୍ ବିଭାଗକୁ ଫଟୋ ପଠେଇ ଦେଉଛନ୍ତି, ସେତିକିରେ ରହିଯାଉଛି।
ହୁଁ ହୁଁ
1000 ଗଛରୁ 100 ଗଛ ବଞ୍ଚୁଥିବ କି ନାହିଁ ସନ୍ଦେହ।
ଓକେ ସାର୍, ଯେହେତୁ ଆପଣ ଅନେକ ପର୍ଯ୍ୟାୟରେ ସମାଧାନ ପାଇଁକା ଆପଣ ପ୍ରସ୍ତୁତି କରିଛନ୍ତି, ପ୍ରକ୍ରିୟା କରିଛନ୍ତି, କିନ୍ତୁ ତାର କୌଣସି ଫଳାଫଳ ପାଇପାରୁନାହାନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣିରେ ମଧ୍ୟ ଆପଣ ଚେଷ୍ଟା କରିଛନ୍ତି କିନ୍ତୁ ନିରାଶ ହୋଇଛନ୍ତି କହୁଥିଲେ। ଆଜି ଯେହେତୁ ଗଣମାଧ୍ୟମ ଗୋଟିଏ ବଡ଼ ମାଧ୍ୟମ ଭାବରେ ବର୍ତ୍ତମାନ ଉଭା ହୋଇଛି, ଆଶା କରିବି ଆପଣ ଆଜି ଆମ ଚ୍ୟାନେଲ ମାଧ୍ୟମରେ ସରକାରଙ୍କ ପାଖରେ କିଛି ଦାବି ରଖିବେ ବା କିଛି ଅନୁରୋଧ କରିବେ ଇଏ ସମସ୍ୟାର ଗୋଟିଏ ତ୍ୱରିତ ସମାଧାନ ପାଇଁ।
ନାଇଁ, ଏଇ ନିଶ୍ଚିତ ଭାବେ ଆପଣଙ୍କ ଚ୍ୟାନେଲ ଜରିଆରେ ଆମେ ମୁଖ୍ୟମନ୍ତ୍ରୀ, କେନ୍ଦ୍ର ରେଳମନ୍ତ୍ରୀ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଆପଣ ଅନୁରୋଧ କରୁଛୁ ଯେ ୟାକୁ ଯେମିତି ଆମେ ଯେଉଁ ଡିସେମ୍ବର 1 ଆନ୍ଦୋଳନ ଧମକ ଦେଇଛୁ କିମ୍ବା ଆନ୍ଦୋଳନ ପାଇଁ କହିଛୁ, ତା ଆନ୍ଦୋଳନ ପୂର୍ବରୁ ଡାକିକି ଏହାର ସମାଧାନ ରାସ୍ତା ବାହାର କରନ୍ତୁ। ମୁଖ୍ୟମନ୍ତ୍ରୀଙ୍କୁ ମୋର ବିନୀତ ଅନୁରୋଧ ଏବଂ ଆପଣଙ୍କ ଜରିଆରେ ମଧ୍ୟ ମୁଁ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜକିଶୋର ସାହୁ ଏବଂ ଶ୍ରୀଯୁକ୍ତ ସତ୍ୟବ୍ରତ ମହାନ୍ତି ଆମ ସହିତ ଯୋଡ଼ି ହୋଇ ଆଲୋଚନା କରୁଥିଲେ। ବିକାଶର ମାନଚିତ୍ରରେ ଯେତେବେଳେ ଚମକି ଥାଏ କିଛି ଅଞ୍ଚଳ, ତା ପଛର ପ୍ରକୃତ ସତ୍ୟତା କ'ଣ ରହିଥାଏ, ଗ୍ରାଉଣ୍ଡରେ ରିପୋର୍ଟ କ'ଣ ରହିଥାଏ, ତାର ଚିତ୍ର ଆଜି ଆମେ ଦେଖିଲୁ। ଏବଂ ଆଶା କରିବି ଯେଉଁଭଳି ଦାବି ରଖାଯାଇଛି ଜନତାଙ୍କ ସ୍ୱାର୍ଥ ପାଇଁ, ଇଏ ଚେତାବନୀ ପୂରଣ ହେବା ପୂର୍ବରୁ ସରକାର ସେମାନଙ୍କର ଦାବି ପୂରଣ କରନ୍ତୁ ଏବଂ ଆଗାମୀ ଦିନରେ ଏନଜିଟିକୁ ମଧ୍ୟ ଯିବାର ଯେଉଁ ଚେତାବନୀ ଦିଆଯାଇଛି, ଇଏ ସମୟ ହିଁ ନ ଆସୁ, ଇଏ ହିଁ ଆଶା କରିବୁ। ଏବଂ ସାଧାରଣ ଜନତାଙ୍କର ଜୀବନକୁ ଆଉ ଟିକିଏ ସରଳ କରିବା ପାଇଁ ଯେତିକି ପ୍ରକ୍ରିୟା, ଯେତିକି ପ୍ରସ୍ତୁତିର ଆବଶ୍ୟକତା ଅଛି, ସେ ନେଇକି ସରକାର ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଇଏ ମଧ୍ୟ ଆମେ ଆଜି ଅପିଲ କରିବୁ। ଫୋକସ ପ୍ଲସରେ ଆଜିର ଏହି ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।